ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସ୍ତାବକୁ ବିରୋଧ କରି ହାଇକୋର୍ଟ ଓକିଲ ସଂଘ ପ୍ରସ୍ତାବ ପାରିତ କରିବା ପରେ ଏହାକୁ ନିନ୍ଦା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସେ ଟ୍ୱିଟ୍ କରି କହିଛନ୍ତି ଯେ ନିକଟରେ କେନ୍ଦ୍ର ଆଇନମନ୍ତ୍ରୀଙ୍କର ଚିଠି ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନ ବିଚାରପତିଙ୍କର ଏହି ପ୍ରସଙ୍ଗରେ ବିଚାର ବିମର୍ଶ କରିବା କରନ୍ତୁ। ସେପଟେ ଆଞ୍ଚଳିକ ବୈଷମ୍ୟକୁ ବଢ଼ାଇ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାବାସୀଙ୍କୁ ଅଯଥାରେ ନିରୁତ୍ସାହିତ କରାଯାଉଥିବାର କହିଛନ୍ତି ସାଂସଦ ସଙ୍ଗୀତା ସିଂଦେଓ। ସେହିଭଳି ହାଇକୋର୍ଟ ବାର ଆସୋସିଏସନ ପଦକ୍ଷେପକୁ ସେ ଆଶ୍ଚର୍ଯ୍ୟଜନକ ଏବଂ ନିନ୍ଦାଜନକ ବୋଲି ଟ୍ୱିଟ୍ କରିଛନ୍ତି। ଏଭଳି କରି high court bar association Jaswant Singh କମିଶନଙ୍କ ସୁପାରିଶର ବିରୋଧାଚରଣ କରୁଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ସଙ୍ଗୀତା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସ୍ତାବକୁ ବିରୋଧ କରି ହାଇକୋର୍ଟ ଓକିଲ ସଂଘ ପ୍ରସ୍ତାବ ପାରିତ କରିବା ପରେ ଏହାକୁ ନିନ୍ଦା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସେ ଟ୍ୱିଟ୍ କରି କହିଛନ୍ତି ଯେ ନିକଟରେ କେନ୍ଦ୍ର ଆଇନମନ୍ତ୍ରୀଙ୍କର ଚିଠି ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନ ବିଚାରପତିଙ୍କର ଏହି ପ୍ରସଙ୍ଗରେ ବିଚାର ବିମର୍ଶ କରିବା କରନ୍ତୁ। ସେପଟେ ଆଞ୍ଚଳିକ ବୈଷମ୍ୟକୁ ବଢ଼ାଇ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାବାସୀଙ୍କୁ ଅଯଥାରେ ନିରୁତ୍ସାହିତ କରାଯାଉଥିବାର କହିଛନ୍ତି ସାଂସଦ ସଙ୍ଗୀତା ସିଂଦେଓ। ସେହିଭଳି ହାଇକୋର୍ଟ ବାର ଆସୋସିଏସନ ପଦକ୍ଷେପକୁ ସେ ଆଶ୍ଚର୍ଯ୍ୟଜନକ ଏବଂ ନିନ୍ଦାଜନକ ବୋଲି ଟ୍ୱିଟ୍ କରିଛନ୍ତି। ଏଭଳି କରି high court bar association Jaswant Singh କମିଶନଙ୍କ ସୁପାରିଶର ବିରୋଧାଚରଣ କରୁଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ସଙ୍ଗୀତା।